ଦେଲା ପରେ ଚିନ୍ତା କଲା, ପ୍ରଭୁ, ଯୋଉ ମଣିଷ ଆପଣଙ୍କୁ ଚିହ୍ନି ପାରୁନି ସେ ଜୀବନ ଅଜ୍ଞ, ଯୋଉ ମଣିଷ ଭଗବାନଙ୍କୁ ଜାଣେନି ସେ ପ୍ରଭୁ ମୂର୍ଖ, ଯିଏ ପ୍ରଭୁକୁ ଜାଣେନି, ପ୍ରଭୁଙ୍କ ବାବଦରେ ଜାଣେନି, ସେଇ ହଉଛି ଅଜ୍ଞାନୀ। ମୁଁ ଆଜି ଅଧର୍ମୀ, ଅଜ୍ଞାନୀ, ପାପୀ ପ୍ରଭୁ ହେଇଗଲି। ଆପଣଙ୍କୁ ନ ଚିହ୍ନି ପାରି ଯୋଉ ଭୁଲ ବଶତଃ ଏତେ ବଡ ଅନର୍ଥ କଲି, ପ୍ରଭୁ ଅଭିଶାପ ଦେଇଦିଅନ୍ତୁ, ମୁଁ ମରିଯାଏ।
ଏହି ପ୍ରଭୁ।
କାହିଁକି ପ୍ରାଣ ରଖିବି ପ୍ରଭୁ? ଯୋଉ ପ୍ରାଣ କୃଷ୍ଣ, ଯୋଉ ପ୍ରାଣ ପରମବ୍ରହ୍ମ ଭଗବାନଙ୍କୁ ଚିହ୍ନେନି, ସେ ପ୍ରାଣ ଥାଇ କି ପ୍ରୟୋଜନ?
ଏହି ନାଇଁ ପ୍ରଭୁ।
ଯେତେବେଳେ ଜାରାଶବର କୃଷ୍ଣଙ୍କ ପାଦରେ ପଡ଼ି ସମ୍ପୂର୍ଣ୍ଣ କ୍ଷମା ଭିକ୍ଷା ମାଗିଲା, ଭଗବାନ ବଡ଼ ଦୟାଳୁ କହିଲେ, ଜାରାରେ, ଏଥିରେ ତୋର କୌଣସି ଅପରାଧ ନାହିଁ।
ମାଗିଲା, ପ୍ରଭୁ।
ଏଇଟା ହଉଛି ମୋ ପ୍ରାରବ୍ଧ, ମୋ ଦୈବ ଦଣ୍ଡ କର୍ମର ଫଳ।
ଫଳ।
ଜାରା, ତ୍ରେତୟାରେ ତତେ କଥା ଦେଇଥିଲି ପିତାଙ୍କ ଋଣକୁ ସୁଝିବା ପାଇଁ, ଆଜି ସେଇ ସମୟ ଆସିଗଲା, ତୁମେ ସେଇ ଅଙ୍ଗଦ ଜାରା ରୂପକୁ ନେଇ ପିତାଙ୍କ ଋଣକୁ ସୁଝିଛ।
ସୁଝିଲୁ ତୁ। ସୁଝିଛ ତମେ।
ସନ୍ତାପ ପରିତ୍ୟାଗ କର, ଏ ଦୁଃଖକୁ ତୁମେ ତ୍ୟାଗ କରି ମୋର କିଛି କଥାକୁ ଆଜ୍ଞାକୁ ମାନ।
କର ତମେ। ମାନ।
ଏଠୁ ତୁମେ ଯାଅ ହସ୍ତିନା କଟକ, ଏ ଖବର ଟିକେ ପାଣ୍ଡବଙ୍କୁ ଜଣାଇଦବ।
ଏହେ। ଜଣାଇଦେବ।
ଜାରାଶବର କୃଷ୍ଣକୁ ବିଦାୟ ହୋଇ ପଣ୍ଡିତେ ହସ୍ତିନା କଟକ ଯାଏ, ସମସ୍ତ ବୃତ୍ତାନ୍ତ ପାଣ୍ଡବଙ୍କୁ କହି ଏ ଘଟଣାସ୍ଥଳକୁ ଆଣିବା ପାଇଁ ଉଦ୍ୟମ କରାଏ। ଜାରାଶବର ସହିତ ପାଞ୍ଚ ପାଣ୍ଡବ ଆସି ପଣ୍ଡିତେ କୃଷ୍ଣଙ୍କ ପାଦପଦ୍ମରେ ପହଞ୍ଚିଲେ।
ଏହେ।
ଧର୍ମରାଜ କହିଲେ, ଅର୍ଜୁନ, କୃଷ୍ଣଙ୍କୁ ଛୁଅନିରେ, ଯଦି ଛୁଇଁବୁ କଳାକୁ ହରଣ କରିବୁ, ଆଉ ଗାଣ୍ଡିବ ଟେକି ପାରିବୁନି।
ଛୁଅନାରେ ଛୁଅନା। ନାଇଁ, ଟେକି ପାରିବୁ ନା।
ଭଗବାନ ପଣ୍ଡିତେ ଯେତେ ଡାକିଲେ ଅର୍ଜୁନକୁ କୃଷ୍ଣଙ୍କ ସହିତ ସାନ୍ନିଧ୍ୟ ହେବା ପାଇଁ, ମିଶିବା ପାଇଁ, ଅର୍ଜୁନ ଗଲାନି ଆଜ୍ଞା।
ନା।
ଅର୍ଜୁନ ଚିନ୍ତା କରୁଛି, ପ୍ରଭୁ ଆପଣ ଚାଲିଗଲେ ମୁଁ ବଞ୍ଚି ପାରିବିନି।
ନା ପ୍ରଭୁ।
କୃଷ୍ଣ ହଉଛନ୍ତି ଅର୍ଜୁନର ଜୀବନ।
ଏହେ।
ଅର୍ଜୁନ ସହିତ କୃଷ୍ଣଙ୍କର କେତେ ସମୟ ବିତିଛି, କେମିତି କଟିଛି ଆପଣ ଜାଣିଛନ୍ତି ପ୍ରଭୁ।
ଏହେ।
ବିଶ୍ୱରୂପ ମତେ ଦେଖାଇ ଆପଣ ମୋର ମନର ସବୁତକ ଦୁଃଖକୁ ଦୂର କରିଥିଲେ। ଭାରତ ଯୁଦ୍ଧରେ ଆପଣ ମତେ ରକ୍ଷା କରି ସମସ୍ତ ଭାରତ ମାନଙ୍କ ଇଏ କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ।
ଏହେ।
ସମସ୍ତ ଭାରତ ଯୁଦ୍ଧରେ ବିଜୟ ପତାକା ଆପଣ ଦେଇଥିଲେ ମତେ, ବିଜୟ ଲକ୍ଷ୍ମୀ ଦେଇ ଆପଣ ମତେ ଜିତାଇଥିଲେ ପ୍ରଭୁ। ଯଦି ଆଜି ଆପଣ ଚାଲିଯିବେ ମୁଁ କଣ ବଞ୍ଚି ପାରିବି?
ନା ପ୍ରଭୁ।
ଯେତେବେଳେ କୃଷ୍ଣକୁ ଏତାକୁ ଆଜ୍ଞା ନିବେଦନ କଲେ, ହେ ପଣ୍ଡିତ ମଣ୍ଡଳୀ, ଭଗବାନ ପଣ୍ଡିତେ ଯେତେ ଡାକିଲେ ଅର୍ଜୁନ ଆଉ ସହିଲାନି ଆଜ୍ଞା।
ନା ନା ନା।
ପିଲାମାନେ, ଭଗବାନ କୃଷ୍ଣଙ୍କ ସହିତ ଅର୍ଜୁନଙ୍କର ସାନ୍ନିଧ୍ୟ ହେଲା।
ହେ ହେ।
ଭଗବାନ କୃଷ୍ଣକୁ ଆଲିଙ୍ଗନ କଲା ପଣ୍ଡିତ ଅର୍ଜୁନ। ଯେତେବେଳେ ପଣ୍ଡିତ କୃଷ୍ଣଙ୍କ ସହିତ ଅର୍ଜୁନଙ୍କର ମିଳନ ହେଲା, ସବୁତକ କଳାକୁ ହରଣ କଲେ ଅର୍ଜୁନଙ୍କ ଠାରୁ ଭଗବାନ କୃଷ୍ଣ।
କୃଷ୍ଣ।
ପାଣ୍ଡବଙ୍କର ପଣ୍ଡିତେ ଶୋକର ଅଗ୍ନି କହିଲେ ନ ସରେ। ସମସ୍ତଙ୍କ ଅନ୍ତର ଖାଲି କୃଷ୍ଣଙ୍କୁ ଦେଖି ଫାଟି ଯାଉଥାଏ। ପରେ ଭଗବାନ କୃଷ୍ଣଙ୍କ ସହିତ ଅର୍ଜୁନ ପାଣ୍ଡବଙ୍କର କେତେ ସୁନ୍ଦର ସମ୍ପର୍କ। ହେ ପଣ୍ଡିତ ମଣ୍ଡଳୀ, ଆପଣ ଶ୍ରୀମଦ୍ ଭଗବତ ଗୀତାରୁ ପାଉଥିବେ, ମହାଭାରତରୁ ପାଉଥିବେ ଆଜ୍ଞା। ଭଗବାନ ବ୍ୟାସ କହିଲେ,
କଣ କହିଲେ?
କହିଲେ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରତିତାମହସ୍ତ ନମୋ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟପି ନମୋ ନମସ୍ତେ। ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟ ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ର ନାନ୍ତ ନ ମଧ୍ୟନ ପୁନଶ୍ଚ ବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଭଗବାନଙ୍କ ବିଶ୍ୱରୂପ ଦେଖିଥିଲେ ଅର୍ଜୁନ ପଣ୍ଡିତ ମଣ୍ଡଳୀ ଭାରତ ଯୁଦ୍ଧ ମଧ୍ୟରେ।
ଏହେ।
କୃଷ୍ଣଙ୍କ ସହିତ ଅର୍ଜୁନଙ୍କର କେତେ ସମ୍ପର୍କ ଆଜ୍ଞା। ଯେତେବେଳେ ଷୋଳ କଳା ହରଣ କଲେ ଅର୍ଜୁନଙ୍କ ଠାରୁ ଭଗବାନ କୃଷ୍ଣ, ଆଉ ଗାଣ୍ଡିବ ଟେକିବାକୁ ଆଜ୍ଞା ଶକ୍ତି ଆସିଲାନି।
ଆହା।
କୃଷ୍ଣଙ୍କର ଦେହକୁ ଆଜ୍ଞା, ଭଗବାନ କୃଷ୍ଣଙ୍କର ଶରୀରକୁ ପାଣ୍ଡବ ଅଗ୍ନି ସଂଲଗ୍ନ କଲେ।
କଲେ।
ଅର୍ଜୁନଙ୍କ ଠାରୁ କଳା ହରଣ କରି କୃଷ୍ଣଙ୍କର ମହାପ୍ରୟାଣ ହେଲା। ସବୁତକ କଳାକୁ ହରଣ କରି କୃଷ୍ଣଙ୍କର ଯେତେବେଳେ ପଣ୍ଡିତେ ଇଏ ଅଦଗ୍ଧ ଅପୋଡ଼ାମୟ ପିଣ୍ଡ ମଧ୍ୟରେ ଯେତେବେଳେ ଅଗ୍ନି ସ୍ପର୍ଶ କରୁନି ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣଙ୍କ ଦେହରେ ଅଗ୍ନି ଲଗାଇଦେଲେ, ମୂଲ୍ୟବାନ ଦ୍ରବ୍ୟ ପକାଇଦେଲେ, ମୂଲ୍ୟବାନ ଜାଳେଣୀ ଆଜ୍ଞା ସବୁ ପକାଇଲେ, କିନ୍ତୁ ଆଜ୍ଞା ଲେଲିହାନ ଶିଖାକୁ ବିସ୍ତାର କରି ପ୍ରଚଣ୍ଡ ଜ୍ୟୋତିକୁ ଧାରଣ କରି ଅଗ୍ନି ଜଳିଲା। ପଣ୍ଡିତ ମଣ୍ଡଳୀ ବୋଲେ ଅନଳ ଯେ 7 ଦିନ
ପ୍ରବଳ ଜଳିଲା,
ପ୍ରଭୁଙ୍କ ଦେହରେ ଅଗ୍ନି ଲାଗି ନ ପାରିଲା,
ଆହା ହେ ଲାଗି ନ ପାରିଲା।
ଯେତେବେଳେ 7 ଦିନ 7 ରାତ୍ରି ଆଜ୍ଞା ଅଗ୍ନି ଜଳୁଛି, କିନ୍ତୁ ଭଗବାନଙ୍କ ଦେହକୁ ଦଗ୍ଧ କରିବାକୁ ସମର୍ଥ ହେଉନାହିଁ।
ନା ନା।
ଚାରିପାର୍ଶ୍ୱରେ କୃଷ୍ଣଙ୍କ ଚିତାଗ୍ନିକୁ ଚାହିଁ କେବଳ ପାଣ୍ଡବେ କାନ୍ଦୁଥିଲା ବେଳେ ହଠାତ୍ ଶୂନ୍ୟବାଣୀ ହେଲା। ଲେଖିଲେ ବ୍ୟାସ ବହିନା ସ୍କନ୍ଦ ପୁରାଣ। କହିଲା, ଦଗ୍ଧ ଦହନ ନାସ୍ତି ପକଶ ପଚନି ତଥା ଜ୍ଞାନାଗ୍ନି ଦଗ୍ଧ ଶରୀରେ ସମୁଦ୍ରେ ବି ବିସର୍ଜୟେତ।
ଆହା। ଆହା।
କହିଲା, ସୂର୍ଯ୍ୟ କୋଟି ପ୍ରତିକାଂଶ ଚନ୍ଦ୍ର କୋଟି ଶଶିନ୍ତଳ ଅତୀବ କମନୀୟଶ୍ଚ ମହାସିନ୍ଧୁ ନୀରେ ଦାରୁ।
ଆହା। ଓ।
ହେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କ ଚେହେରା ପଣ୍ଡିତ ଦେଖନ୍ତୁ ଆଜ୍ଞା। ଯେତେବେଳେ ଭଗବାନ କୃଷ୍ଣ ପରାମର୍ଶ ଦେଲେ, ହେ ପାଣ୍ଡବ ମାନେ, ମୁଁ ଆଉ କେବେ ପୋଡ଼ିବିନି, ମତେ ଅଗ୍ନି ଆଉ ଦହନ କରିବନି।
କରିବ ନା।
ଓଡ଼ିଆ ସ୍କନ୍ଦ ପୁରାଣ ଆଜ୍ଞା। କହିଲେ, ପିଣ୍ଡ ରହିବ ନୀଳ ସୁନ୍ଦର ପର୍ବତେ, ପୂଜା ଯେ ପାଇବ ବହୁ ଇଏ ଦିନ ପରିଯନ୍ତେ।
ଆରେ ଦିନ ପରିଯାନ୍ତେ।
ଇଏ କାଢି ଆଣି ସେ ପିଣ୍ଡକୁ ସମୁଦ୍ରରେ ମେଲ, ଅନଳଲି ଭାଇ ଏବେ ଇଏ କର ଆମ୍ଭ ବୋଲ ହେ। ରହ, ଭଗବାନ ପରାମର୍ଶ ଦେଲେ ଆଜ୍ଞା ଶୂନ୍ୟବାଣୀରେ। ବୋଲେ, ପାଣ୍ଡବେ ଶୁଣ, ମୁଁ ଯାହା କହୁଛି ମନ ଦେଇ ଶୁଣ। ଦଗ୍ଧସ ଦହନ ନାସ୍ତି, ମୁଁ ଆଉ କେବେ ଦହନ ହେବିନି।
ହେବି ନେଇ।
ପକସ୍ୟ ପଚନି ତଥା, ଗୋଟେ ପାଚିଲା ଫଳକୁ ଖାଇକରି ପୁନର୍ବାର ପଚାଇଲେ ସେ ପାଚିବନି,
ନାଇଁ ନାଇଁ।
ସେ ପୁନର୍ବାର ପଚା ହୋଇଯାଏ। ଜ୍ଞାନାଗ୍ନି ଦଗ୍ଧ ଶରୀରେ ମୋ ଦେହକୁ ଜ୍ଞାନ ରୂପକ ଅଗ୍ନି ଦଗ୍ଧ କରିସାରିଛି, ମତେ ସାଧାରଣ ଅଗ୍ନି ଆଉ ଦହନ କରିବନି। କାହିଁକି ଜାଣିଛ ପାଣ୍ଡବେ? ବାବା କହିଲେ, ଅଗ୍ନି ଯେ ସୃଷ୍ଟି କଲି ମୁହିଁ, ମୋର ଆଦେଶେ ଚାଲେ ସେହି।
ମୋର।
ରହ, ମା ଭାଗବତ କହିଲେ, ଭଗବାନ ଶୂନ୍ୟବାଣୀ କରୁଛନ୍ତି, ପାଣ୍ଡବେ, ସେ ଯେ ମୋହର ଅନୁଚର, କେହ୍ନେ ଦହିବ ମୋ ଶରୀର? ମୁଁ ଯେବେ ନ ହୋଇବି ଦଗ୍ଧ, ଅଗ୍ନିର ଅବା କେତେ ସାଧ୍ୟ? ମୁଁ ଯେବେ ଯିବଇ ପଳାଇ, ମୋତେ କେ ପାରିବ ଗୋଡ଼ାଇ? ଭଗବାନ ଆଦେଶ ଦେଲେ, ଶୂନ୍ୟବାଣୀ କଲେ, ହେ ପାଣ୍ଡବେ, ମୋର ଅନୁଚର ହଉଛି ଅଗ୍ନି, ମୋର ଦେହକୁ ପୋଡ଼ିବାକୁ ତାର ଶକ୍ତି ନାହିଁ। ମୁଁ ଯଦି ଚାଲିଯିବି ମତେ କଣ ସେ ଗୋଡ଼େଇ ପାରିବ?
ନା ନା।
ତେଣୁ ମୋର ଯିଏ ଅନୁଚର, ମୋ ଦେହକୁ ସେ ପୋଡ଼ି ପାରିବନି। ସେ ପିଣ୍ଡକୁ ଶୀଘ୍ର କାଢି ଆଣ ସେ ଜୁଇରୁ, ଚିତାଗ୍ନି ମଧ୍ୟରୁ ଶୀଘ୍ର ସେ ପିଣ୍ଡକୁ କାଢି ଆଣି ତାକୁ ସାଗର ମଧ୍ୟରେ ଭସାଇ ଦିଅ। ହେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କ ପରାମର୍ଶକୁ ସ୍ୱୀକାର କରି ଅପୋଡ଼ା ପିଣ୍ଡକୁ ଆଜ୍ଞା ଜଳସିଞ୍ଚନ କରି ସିକ୍ତ କରି ସେ ପିଣ୍ଡକୁ ଆଜ୍ଞା କାଢି ଆଣିଲେ। ଅପୋଡ଼ା ପିଣ୍ଡ ସହିତ ଦାରୁ ସହିତ ଗୋଟିଏ ପାଟ ଡୋରକୁ ବନ୍ଧନ କଲେ। ପଣ୍ଡିତ ଦାରୁ ସହିତ ବ୍ରହ୍ମର ସଂଲଗ୍ନ କଲେ ପାଣ୍ଡବେ। ଦାରୁ ସହିତ ବ୍ରହ୍ମର ପଣ୍ଡିତ ସଂଲଗ୍ନ ହେବାରୁ ନାମ ହେଲା ଦାରୁ ବ୍ରହ୍ମ ବା ବ୍ରହ୍ମ ଦାରୁ। ଅଦଗ୍ଧ ଅପୋଡ଼ା ପିଣ୍ଡକୁ ଭଗବାନଙ୍କର ଦେହକୁ ଆଣି ପଣ୍ଡିତେ ସାଗର ବେଳାଭୂମିରେ ପାଣ୍ଡବେ ଭସାଇ ଦେଲେ। ବ୍ୟାସ ଲେଖିଲେ ସ୍କନ୍ଦ ପୁରାଣ ମଧ୍ୟରେ, ସୂର୍ଯ୍ୟ କୋଟି ପ୍ରତିକାଂଶ କୋଟି କୋଟି ସୂର୍ଯ୍ୟଙ୍କର ରଶ୍ମି ନିର୍ଗତ ହେଲେ ଯୋଉ ତେଜ ଉତ୍ପନ୍ନ ହୁଏ, ଭଗବାନଙ୍କର ପଣ୍ଡିତ ଅଦଗ୍ଧ ଅପୋଡ଼ା ଶରୀର ସାଗର ଭୂମିରେ ସେତିକି ତେଜି ଆନୁକଲା। ସାଗରରେ ପଣ୍ଡିତ ଅପୋଡ଼ା ପିଣ୍ଡ ଭାସିଲେ, ଭଗବାନଙ୍କର ପଣ୍ଡିତ ଅଦଗ୍ଧ ଅପୋଡ଼ା ପିଣ୍ଡ ସାଗରରେ ଭାସିଲେ। ଦେଖନ୍ତୁ, ଦ୍ୱାରିକା କୋଉଠି, ଆପଣଙ୍କର ଶ୍ରୀକ୍ଷେତ୍ର କେଉଁଠି? ଏଇଠୁ ଜଗନ୍ନାଥ ସଂସ୍କୃତି ପଣ୍ଡିତ ହବ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।